ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆମ ଚେଇଁ ଶୋଇଥିବା ସରକାର ସେ କିଛି ବୁଝୁନାହାନ୍ତି। ଶିକ୍ଷକ ହେଉଛନ୍ତି ସମାଜର ମେରୁଦଣ୍ଡ, ତ ଶିକ୍ଷକଙ୍କ ଅବସ୍ଥା ରାଜରାସ୍ତାରେ। ଆଉ କ'ଣ ହେଉଛି? ଏମିତି କେଉଁ ରାଜ୍ୟରେ ଘଟୁନାହିଁ। ମ୍ୟାକଡୋନାଲ୍ଡ ହେରିକା ଏମାନେ କ'ଣ ମୂର୍ଖ ଥିଲେ? ସେମାନେ ସଂସ୍କୃତ ଆସି ଯାଇଥିଲେ ଭାରତକୁ ପାଠ ପଢ଼ିବାକୁ। ସଂସ୍କୃତରୁ ଆମେ ଭଲ ଜିନିଷକୁ ଗ୍ରହଣ କରୁନେ, ସେଥିପାଇଁ ତ ଦେଖୁନାହାନ୍ତି, ନୀତି ଶିକ୍ଷା ନ ପଢ଼ିବାରୁ ବର୍ତ୍ତମାନ ସୋସାଇଟିରେ ଦେଖୁଥିବେ କେତେ ଅନ୍ୟାୟ, ଭ୍ରଷ୍ଟାଚାର, ଅନୀତି ହେଉଛି, କାରଣ ନୀତି ଶିକ୍ଷାର ଅଭାବ ରହୁଛି।
ଆଚ୍ଛା ଭାଇ, କ'ଣ ହେଇଛି? ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ଧାରଣାରେ ବସିଛନ୍ତି, ଆପଣଙ୍କର ଦାବି କ'ଣ ଏତେ ଯାଏଁ କେହି ଶୁଣୁନାହାନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା, ଆମେ ଆଜିକି 9 ଦିନ ହୋଇଗଲା, ଆମ ପାଖକୁ କେହି ଆସୁନାହାନ୍ତି ଏବଂ ଆମର କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମର ମୁଖ୍ୟ ଦାବି ହେଉଛି, ଆମେ ଯେହେତୁ ସରକାରଙ୍କ କହିବା ମୁତାବକ ବିଇଡ଼ି କଲୁ, ଓଏସ୍ଟିଟି କ୍ୱାଲିଫାଏ କଲୁ, ପୁଣି ସିବିଟି କ୍ୱାଲିଫାଏ କଲୁ। ସରକାର କହିଲେ ଯେ ସିବିଟି ଯିଏ କ୍ୱାଲିଫାଏ ହେବ ତାଙ୍କୁ ନିଯୁକ୍ତି ଦିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 1615 ପିଲା କ୍ୱାଲିଫାଏ ହେଇଛୁ, କିନ୍ତୁ ବର୍ତ୍ତମାନ ସରକାର ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନ ଆମେ କ'ଣ କରିବୁ? ଆମ ବାପା ମା ଏତେ କଷ୍ଟ କରି ଆମକୁ ପାଠ ପଢ଼େଇଲେ, ବର୍ତ୍ତମାନ ଆମ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ଡକୁମେଣ୍ଟ ବି ଭେରିଫିକେସନ୍ ସରିଛି, ବର୍ତ୍ତମାନ ଆମେ କରିବୁ କ'ଣ?
ଆଚ୍ଛା, ଅନେକ ଗୁଡ଼ିଏ ନିଯୁକ୍ତି ବି ବାହାରୁଛି, ଆପଣ ପକେଇଲେନି? ହିନ୍ଦୀ ଟିଚର ବି ବାହାରିଥିଲା, ଏମିତି ବହୁତ ସାରା ନିଯୁକ୍ତି ଗଭର୍ଣ୍ଣମେଣ୍ଟର ବାହାରୁଛି, ଆପଣ ପକଉନାହାନ୍ତି ତା ଦେହରେ?
ନାଇଁ ଆଜ୍ଞା, ଆମେ ହିନ୍ଦୀ ପାଇଁ ପକାଇ ପାରିବୁ ନାହିଁ, କାହିଁକିନା ଆମେ କେବଳ ସଂସ୍କୃତ ବିଷୟ ହିଁ ପାଠ ପଢ଼ିଛୁ। କେବଳ ଆମେ ସଂସ୍କୃତ ବିଷୟରେ ହିଁ ଟିଚର ପାଇପାରିବୁ।
ସଂସ୍କୃତର ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ୍ ଆସୁନାହିଁ?
ସଂସ୍କୃତର ନୋଟିଫିକେସନ୍ ବାହାରିଛି। ସଂସ୍କୃତ ଯେଉଁ ନୋଟିଫିକେସନ୍ ବାହାରିଛି ତାହା ଦେଖିବାକୁ ଗଲେ ବହୁତ କମ୍ ପଦବୀ। ଯେଉଁ ୟୁଆର୍ କ୍ୟାଟେଗୋରୀ ଥିଲା ଆମର, ଦୀର୍ଘ 7 ବର୍ଷ ଧରି କୌଣସି ପ୍ରକାର ପଦବୀ ବାହାରି ନଥିଲା। ଯେଉଁ ପଦବୀ ବାହାରିଲା ତାହା ଦେଖିବାକୁ ଗଲେ ବହୁତ ପରିମାଣରେ କମ୍ ପଦବୀ। ଜେନେରାଲର 560 ପଦବୀ ଏବଂ ଏସ୍ଇବିସିର 41 ପଦବୀ। ଯାହା ଦେଖିବାକୁ ଗଲେ ଆମର ପିଲା ବର୍ତ୍ତମାନ 1615 ପିଲା କ୍ୱାଲିଫାଏ ହେଇଛନ୍ତି। ପିଲାମାନଙ୍କର ଯେତେ ବର୍ଷ ପରେ ବାହାରିବା ପରେ ପିଲାଙ୍କର ବୟସ ବି ଅତିକ୍ରମ କରିସାରିଲାଣି। ବର୍ତ୍ତମାନ ସେମାନେ ଏବେ କ'ଣ କରିବେ? ଆଉ କିଛି କୌଣସି ପ୍ରକାର ବାଟ ନାହିଁ। ଏଥିପାଇଁ ଆମେ ସରକାରଙ୍କୁ ଏତିକି ଦାବି ରଖିବୁ, ଆମେ ଯେଉଁମାନେ ସିବିଟି ପରୀକ୍ଷାରେ କ୍ୱାଲିଫାଏ ହେଇଛୁ ଆମକୁ ନିଯୁକ୍ତି ଦିଆଯାଉ। ନିଯୁକ୍ତି
ଗୋଟେ ପଟ ଲାଗୁଛି କି ବର୍ତ୍ତମାନ ସ୍କୁଲ ମାନଙ୍କରୁ ସଂସ୍କୃତ ପାଠକୁ ଉଠେଇ ଦେବାକୁ ସରକାର ଲାଗୁଛନ୍ତି?
ସେମିତି ଲାଗୁଛି ଆଜ୍ଞା, କାହିଁକିନା ସରକାରଙ୍କ ପ୍ରତି ଆମେ ଭାବୁଛେ ସରକାର ଆମର ସଂସ୍କୃତ ବିଷୟକୁ ଅବହେଳା କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶା ଗର୍ବିତ ସଂସ୍କୃତ ଭାଷା ପାଇଁ ସଂସ୍କୃତକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ସବୁ ସ୍କୁଲମାନଙ୍କରେ ସଂସ୍କୃତ ପଦବୀ ଖାଲି ପଡ଼ିଛି। 7 ବର୍ଷ ହେଲା କୌଣସି ସଂସ୍କୃତ ପଦବୀ ବାହାରି ନଥିଲା, କିନ୍ତୁ ବର୍ତ୍ତମାନ ପୋଷ୍ଟ ଖାଲି ଥିବା ସତ୍ତ୍ୱେ ମଧ୍ୟ ସରକାର ଆମ ବିଷୟ ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏଥିପାଇଁ ଆମର ଦାବି ରହିବ, ଆମର ଯଦି ନିଯୁକ୍ତି ନ ଦିଆଯାଏ, ସବୁ ପଦବୀ ପୂରଣ ନ କରାଯାଏ, ଆମେ ଏଇ ରାଜରାସ୍ତାରେ ହିଁ ପଡ଼ି ପଡ଼ି ମରିବୁ ସିନା ଉଠିବୁ ନାହିଁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ରହିଲା ଯେଉଁ ପଦ୍ଧତି ଚାଲିଛି, ତାହେଲେ ଏମିତି କ'ଣ କେବଳ ଧାରଣାରେ ସରିବ ନା ନାଇଁ ସରକାର ଆ ପ୍ରତି କିଛି ଦୃଷ୍ଟି ଦେବେ? କ'ଣ ଲାଗୁଛି ଆପଣଙ୍କୁ?
ଆମେ ତ ଜାଣିନୁ କ'ଣ କରିବୁ, କିନ୍ତୁ ଆମର ଯଦି ନିଯୁକ୍ତି ନ ଦିଆଯାଏ ଏ ରାଜରାସ୍ତାରେ ପଡ଼ି ପଡ଼ି ମରିବୁ ସିନା ଘରକୁ ଫେରିବୁ ନାହିଁ। ଯେତେ ପର୍ଯ୍ୟନ୍ତ ସରକାର ଆସି ଆମ ଡାକ ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଆମେ ଉଠିବୁ ନାହିଁ।
ତେବେ ଏଇ ଯେଉଁ ସଂସ୍କୃତକୁ ଯଦି ଦେଖିବା, ତାହେଲେ ଆମର ଓଡ଼ିଆ ପରମ୍ପରାର କିମ୍ବା ପାଠଶୈଳୀରେ ତାହେଲେ ସଂସ୍କୃତ ଗୋଟିଏ ଏମିତି ପାଠ ଯାହା ପିଲାଙ୍କର ପ୍ରତିଟି କ୍ଷେତ୍ରରେ କାମରେ ଆସେ। କାରଣ ଆମର ଯଦି ସଂସ୍କାର ଆଉ ତାପରେ ସଂସ୍କୃତିକୁ ତାହେଲେ ଯଦି କିଏ ଆବିଷ୍କାର କରିଥାଏ, ସିଏ ହେଉଛି ସଂସ୍କୃତ ପାଠ। ଏଇ ସଂସ୍କୃତ ପାଠକୁ ନେଇ କିନ୍ତୁ ବର୍ତ୍ତମାନ ଚିନ୍ତାରେ ଯେଉଁ ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ସୁଦ୍ଧା ଆପଣଙ୍କର କୌଣସି ଦାବି କେହି ଶୁଣିନାହାନ୍ତି, ସଂସ୍କୃତ ପାଠ ପଢ଼ିଲେ କିନ୍ତୁ ଚାକିରି ମିଳୁନି।
କ'ଣ କହିବୁ? ଆମେ ତ ସରକାରଙ୍କର ସବୁ ପ୍ରକାରର କଣ୍ଡିସନରେ ରାଜି ହେଇ ଆମେ ପ୍ରଥମେ ଏଣ୍ଟ୍ରାନ୍ସ ଦେଇ ବିଏଡ଼୍ କଲୁ, ଓଏସ୍ଟିଟି ତାଙ୍କ କହିବା ଅନୁସାରେ କ୍ୱାଲିଫାଏଡ଼୍ କଲୁ, ସିବିଟି କ୍ୱାଲିଫାଏଡ଼୍ କଲୁ, ସବୁ କରିକି ଆମେ 1615 ଜଣ ପିଲା ପାସ୍ କଲୁ। ତା ଭିତରୁ ସେ ଗତକାଲି ବିଳମ୍ବିତ ରାତିରେ 9ଟାରେ ପ୍ରାୟ ବାହାର କରିଛନ୍ତି ରେଜଲ୍ଟ। ସେ ତାଙ୍କ ନୋଟିଫିକେସନରେ କହିଥିଲେ ଯେ ସେ 100% ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବେ, ଯେଉଁଠିକି 1304 ଭ୍ୟାକେନ୍ସି ପୋଷ୍ଟ ଥିଲା, ପୋଷ୍ଟ ସଂଖ୍ୟା। ସେଇଠି ସେ କାଲି 600 ଭ୍ୟାକେନ୍ସି ଜମା ଫିଲ୍ଅପ୍ କରିଛନ୍ତି, ଆହୁରି 600 700 ପୋଷ୍ଟ ଫାଙ୍କା ପଡ଼ିଯାଉଛି। ତ ସେଇଠି ଆମେ କ'ଣ ଆଉ କରିବୁ? ଆମକୁ ଯେହେତୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ଡକୁମେଣ୍ଟ ବି ଭେରିଫିକେସନ୍ ସରିଯାଇଛି, ତ ଆମେ ଆଉ କ'ଣ କହିବୁ? ଆମେ ଆଉ ତାଙ୍କୁ କ'ଣ କରିବୁ? ଆମେ ତାଙ୍କୁ ସବୁ ପ୍ରକାରର ସବୁ ଅଧିକାରୀମାନଙ୍କ ପାଖକୁ ଯାଇକି ଆମେ ଆମର ଦାବିପତ୍ର ଜଣେଇଛୁ। ଆମେ ଏଠି ଦୀର୍ଘ 9 ଦିନ ହେଲା ବସିଛୁ, ଆଉ ଅନ୍ୟ ସବୁ ପିଲାମାନେ
ଯେଉଁ ପୋଷ୍ଟ ଗୁଡ଼ିକ ଫାଙ୍କା ରଖାଗଲା, କ'ଣ ପାଇଁ ରଖାଗଲା, ତାର କିଛି ବିବୃତ୍ତି ଦେଲେ?
କିଛି ନାହିଁ, ସେ ସବୁ ବ୍ୟାକଲଗ୍ରେ ରହିଲା। ଏମିତି ସବୁ ସବୁବେଳେ ହିଁ ଚାଲୁଛି। ପିଲାମାନେ ଯୋଗ୍ୟ ହେଇକି ବସୁଛନ୍ତି, କିନ୍ତୁ ସିଏ ବାରମ୍ବାର କିଛି ଅଳ୍ପ ପିଲାଙ୍କୁ ଦେଇଦେଇକି ଆଉ ସବୁ ବାକି ପୋଷ୍ଟ ଫାଙ୍କା ପକାଇ ଦେଉଛନ୍ତି। ଆମ ବୟସ ଗଡ଼ି ଯାଉଛି, ପ୍ରତ୍ୟେକ ପିଲାଙ୍କର ପ୍ରାୟ ମେଜରିଟି 50% ପିଲାଙ୍କର ଯେତିକି ଆମେ ଆହୁରି ବଳି ପଡ଼ିଛୁ 800 ପିଲା, ସମସ୍ତଙ୍କର ବୟସ ପ୍ରାୟ ବହୁତ ଅତିକ୍ରାନ୍ତ ହେଇଗଲାଣି ବୟସ। ତ ଆମେ ଆଉ କ'ଣ କରିବୁ? ଆମେ ତ ସବୁ ପ୍ରକାର ଯୋଗ୍ୟ ହେଲୁ, ତଥାପି ଆପଣ ଭେକେନ୍ସି ବାହାର କଲେ, ବହୁତ କମ୍ ପରିମାଣରେ ବାହାର କଲେ। ଯେତିକି ବାହାର କଲେ ସେତିକି ବି ଆପଣ ଫିଲ୍ଅପ୍ କରୁନାହାନ୍ତି, ତାର 50% ଫିଲ୍ଅପ୍ କରୁଛନ୍ତି। ଦେଇକି କହିଛନ୍ତି ଯେ ଆମେ 7-8 ବର୍ଷ ପରେ ଆପଣ ଭେକେନ୍ସି ବାହାର କରିଛନ୍ତି। ଏତେ ବର୍ଷର ପିଲା ସଂଖ୍ୟା ସେମାନେ କ'ଣ ଏବେ କରିବେ? ଡକୁମେଣ୍ଟ ଭେରିଫିକେସନ୍ ବି ଆମର ସରିଛି।
ଆଚ୍ଛା, ପ୍ରତିବର୍ଷ ମାନେ ଆପଣ ଯେତିକି ଏବେ ଯେଉଁ ଧାରଣାକୁ ଆସିଛନ୍ତି, କେତେ ପିଲା ଟୋଟାଲ ସମୁଦାୟ ଆସିଛନ୍ତି?
ଏଠି ଆମର ପ୍ରାୟ 700-800 ପିଲା ଆସିଛନ୍ତି।
700-800, ମାନେ ଗୋଟେ ବର୍ଷ ମିନିମମ୍ 1000ରୁ 1500 ପିଲା ପାସ୍ ଆଉଟ୍ କରୁଥିବେ, କିନ୍ତୁ ମାନେ ନୋଟିଫିକେସନରେ ଆସିଲା ବେଳକୁ ଟୋଟାଲ ସମୁଦାୟ 1500, ତାହେଲେ ବି ଫିଲ୍ଅପ୍
1300 ପିଲା ଟୋଟାଲ, 1300 ଭେକେନ୍ସି ଜମା ବାହାରିଥିଲା 7 ବର୍ଷରେ।
ତା ଭିତରୁ ପୁଣି
ତା ଭିତରୁ ପୁଣି 600 ସିଟ୍ ସେମାନେ ଫିଲ୍ଅପ୍ କରିଛନ୍ତି, ଆହୁରି 600-700 ସିଟ୍ ଫାଙ୍କା ପଡ଼ିଛି।
ତାହେଲେ ଆଚ୍ଛା, ବର୍ତ୍ତମାନ ଯେଉଁ ନିଯୁକ୍ତି ବି ଦେଇଛନ୍ତି, ସେଥିରେ କ'ଣ ସେ ଯେଉଁ ନିଯୁକ୍ତି ସେ ପିଲାମାନଙ୍କୁ ମିଳିବ ବୋଲି ବି ଆଶା ଲାଗୁଛି, ଯେଉଁ 600 ଭ୍ୟାକେନ୍ସି ଦେଲେ?
ଯେଉଁମାନଙ୍କ ସେ ଦେଇ ଦେଇଛନ୍ତି ଯେଉଁ 600, ତାଙ୍କୁ ମିଳିବ। କିନ୍ତୁ ଆମେ ଯେଉଁ ସବୁ କ୍ୱାଲିଫାଏ କରିକି ବସିଲୁ, ଆମର ଆଉ କିଛି ନାହିଁ। ଆମ ଡକୁମେଣ୍ଟ ବି ଭେରିଫିକେସନ୍ ସରିଯାଇଛି, ଆମକୁ ସେ କାଲି ଫାଇନାଲ୍ ଲିଷ୍ଟ ତାଙ୍କର ବାହାର କରିଦେଇଛନ୍ତି।
ବର୍ତ୍ତମାନ ତ ପ୍ରାୟ ସବୁ କଣ୍ଟ୍ରାକ୍ଚୁଆଲର ଟିଚର ଦରକାର।
ଆଜ୍ଞା।
ଏଇଟା କ'ଣ କଣ୍ଟ୍ରାକ୍ଚୁଆଲ ଥିଲା ନା ନାଇଁ ପରମାନେଣ୍ଟ?
ହଁ, ଏଇଟା ବି 6 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ଥିଲା।
କଣ୍ଟ୍ରାକ୍ଚୁଆଲ ଥିଲା।
ଆଜ୍ଞା।
କଣ୍ଟ୍ରାକ୍ଚୁଆଲ ଜିନିଷ ବି ପୁରା ଭାବରେ ଦଉନା?
ନାଇଁ, ଦଉନାହାନ୍ତି। 100% ପୋଷ୍ଟ ଫିଲ୍ଅପ୍ କରିବେ କହିକି।
ST ରହୁଛି, 700 ପୋଷ୍ଟ SC।
700 post କେବଳ SC ST ମାନଙ୍କର ରହିଯାଉଛି।
4 ST କେବଳ ରହୁଛି, ଯେଉଁଠିକି 65 ପିଲାଟି କ୍ୱାଲିଫାଇ ହେଇଛନ୍ତି ଏସ୍ଟିରେ, କିନ୍ତୁ 504ଟା ହେଲା ST post, 196ଟା ପୋଷ୍ଟ ହେଲା ଏସ୍ସିର, ଯେଉଁଟାକି 100ଟା କି 150 ପିଲା କ୍ୱାଲିଫାଇ କରିଛନ୍ତି। ଆଉ ବାକି ଯେଉଁ ପୋଷ୍ଟ ରହିଲା 600, ସେ ଭିତରେ PWD ଗଲେ, ସେ ଭିତରେ SEBC ଗଲେ, ଜେନେରାଲ ଗଲେ। ତ 7 ବର୍ଷର ପିଲା ରହି ରହି ଆସିଛନ୍ତି, ଏଜ୍ ବି ପଳାଉଛି। ତ ଇଏ ଯେଉଁ ଆମର ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଆମ ଚେଇଁ ଶୋଇଥିବା ସରକାର, ସେ କିଛି ବୁଝୁନାହାନ୍ତି। ଶିକ୍ଷକ ହେଉଛନ୍ତି ସମାଜର ମେରୁଦଣ୍ଡ, ତ ଶିକ୍ଷକଙ୍କ ଅବସ୍ଥା ରାଜରାସ୍ତାରେ। ଆଉ କ'ଣ ହେଉଛି? ଏମିତି କେଉଁ ରାଜ୍ୟରେ ଘଟୁନାହିଁ, ଏଇ ରାଜ୍ୟରେ କେବଳ ଏଇ ନବୀନ ସରକାରଙ୍କ, ଏଇ ବିଜେଡ଼ି ସରକାରଙ୍କ ଦ୍ୱାରା ଘଟୁଅଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ସଂସ୍କୃତ ପାଠ ପଢ଼ିଛନ୍ତି, ବୋଧହୁଏ ସଂସ୍କୃତର ପାଠର କିଛି ଆବଶ୍ୟକତା ପଡ଼ୁନି ସ୍କୁଲ
ସଂସ୍କୃତର ଆବଶ୍ୟକତା ଆରମ୍ଭରୁ ବୈଦିକ ଯୁଗରୁ ରହିଆସିଛି, ଲୌକିକ ସଂସ୍କୃତରେ ମଧ୍ୟ ରହିଆସିଅଛି। ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଜର୍ମାନ ଯାଆନ୍ତୁ, ଆମେରିକା, ସବୁଠି ସଂସ୍କୃତକୁ ଶିକ୍ଷା ଭାବରେ ଗ୍ରହଣ କରୁଛନ୍ତି। ମ୍ୟାକଡୋନାଲ୍ଡ ହେରିକା ଏମାନେ କ'ଣ ମୂର୍ଖ ଥିଲେ? ସେମାନେ ସଂସ୍କୃତ ଆସି ଯାଇଥିଲେ ଭାରତକୁ ପାଠ ପଢ଼ିବାକୁ। ସଂସ୍କୃତରୁ ଆମେ ଭଲ ଜିନିଷକୁ ଗ୍ରହଣ କରୁନେ, ସେଥିପାଇଁ ତ ଦେଖୁନାହାନ୍ତି, ନୀତି ଶିକ୍ଷା ନ ପଢ଼ିବାରୁ ବର୍ତ୍ତମାନ ସୋସାଇଟିରେ ଦେଖୁଥିବେ କେତେ ଅନ୍ୟାୟ, ଭ୍ରଷ୍ଟାଚାର, ଅନୀତି ହେଉଛି। କାରଣ ନୀତି ଶିକ୍ଷାର ଅଭାବ ରହୁଛି ସମାଜରେ, ନୈତିକ ଶିକ୍ଷା ରହୁନି, ମୂଲ୍ୟବୋଧ ରହୁନି ଶିକ୍ଷାର। ସେଥିପାଇଁ ବର୍ତ୍ତମାନ ସୋସାଇଟିରେ ସେମିତି ଆଗକୁ ଆଗକୁ ବହୁତ କିଛି ବଢ଼ି ଚାଲିବ, କ'ଣ ଅନ୍ୟାୟ ଅନୀତି ବଢ଼ି ଚାଲିବ। ତାପରେ ସରକାରଙ୍କ ମୁଣ୍ଡରେ କେଜାଣି କ'ଣ ପଶିବ, ସେ ସଂସ୍କୃତକୁ ଯେଉଁ ଭାବିଛନ୍ତି ଯେ ପୁରା ସବଜେକ୍ଟରୁ କାଟିଦେବେ ବୋଲି, ସେଇଟା ତାଙ୍କ ମୁଣ୍ଡରେ କିନ୍ତୁ ସମୟ ଗଡ଼ି ଯାଇଥିବ, ନେଡ଼ିଗୁଡ଼ କହୁଣିକି ବହି ଯାଇଥିବ।
ମାନେ ସଂସ୍କୃତର ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ ରହିଅଛି, ରହିବ ମଧ୍ୟ। ସଂସ୍କୃତରେ ବିଜ୍ଞାନ ରହିଛି।
ତେବେ ଏଇ ଯେଉଁ ସଂସ୍କୃତ ପାଠ, ସଂସ୍କୃତ ପାଠ୍ୟକ୍ରମ ନିହାତି ଭାବରେ ଆମର ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ରହିଛି, ଯେଉଁ ସରକାରୀ ବିଦ୍ୟାଳୟମାନ ରହିଛି, ତା ଭିତରେ ସଂସ୍କୃତର ପାଠ୍ୟକ୍ରମକୁ ନିହାତି ଭାବରେ ଆବଶ୍ୟକତା ରହିଛି। ଆଉ ସେଇ ଅନୁସାରେ ଶିକ୍ଷକଙ୍କର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ନୋଟିଫିକେସନ୍ ଆସୁଛି, ଯାହା ସରକାରଙ୍କ ନିଯୁକ୍ତି ଆସୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ ନ କରିବା, ଏହା ହିଁ ଏଇ ଯେଉଁ CT BEd କରୁଛନ୍ତି ସମସ୍ତେ ଯେଉଁ ବିଦ୍ୟାର୍ଥୀମାନେ, ସେମାନଙ୍କର ନିହାତି ଦାବି ରହୁଛି କି ଯାହା ବି ସିଟ୍ ବାହାର କରୁଛନ୍ତି ତାକୁ ତୁରନ୍ତ ପୂରଣ କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।